ମମତା ବାନାର୍ଜୀଙ୍କୁ ଭେଟିଲେ ମୋହନ ମାଝୀ। ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମୋହନ। ଆଳୁ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଛି। ଉଭୟ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀ ଯାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଅହେତୁକ ବୃଦ୍ଧି ପାଉଛି। ଏହାଦ୍ୱାରା ରାଜ୍ୟର ଜନସାଧାରଣ ଅସୁବିଧାର ସାମ୍ନା କରୁଛନ୍ତି। ଆଉ ସମସ୍ୟାର ଶୀଘ୍ର ସମାଧାନ ପାଇଁ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି ମୋହନ ମାଝୀ। ଆଜି ଯେତେବେଳେ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ମୋହନ ମାଝୀ ମଧ୍ୟ ଓଡ଼ିଶାରୁ ଯାଇଛନ୍ତି, ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏବଂ ଏହା ଏକ ସଂଯୋଗ ଥିଲା ଯେତେବେଳେ ଓଡ଼ିଶାରେ ଏଭଳି ସ୍ଥିତି ଏବଂ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଭେଟଘାଟ ହୋଇଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ କିଛି ସମୟ ଧରି ଆଲୋଚନା ହୋଇଛି। ମୋହନ କହିଛନ୍ତି, କିଭଳି ଭାବରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବ ସେ ଦିଗରେ ମମତା ବାନାର୍ଜୀ ଚେଷ୍ଟା କରନ୍ତୁ ବା ପଦକ୍ଷେପ ନିଅନ୍ତୁ, ଏ ସଂକ୍ରାନ୍ତରେ ନିବେଦନ ମଧ୍ୟ କରିଛନ୍ତି। ତେଣୁ ରାଜ୍ୟବାସୀ ଆଶା କରିବେ ମୋହନ ମାଝୀ ଏବଂ ମମତା ବାନାର୍ଜୀଙ୍କର ଏହି ଆଲୋଚନା ନିଶ୍ଚୟ ଫଳପ୍ରଦ ହେବ। ମୋହନ ମାଝୀ ଯେଉଁ ସବୁ ନିବେଦନ କରିଛନ୍ତି ବା ଅନୁରୋଧ କରିଛନ୍ତି, ସେସବୁକୁ ରକ୍ଷା କରିବେ ମମତା ବାନାର୍ଜୀ ଏବଂ ପ୍ରତିଶ୍ରୁତି ମୁତାବକ ଓଡ଼ିଶାକୁ ଆଳୁ ଛାଡ଼ିବା ପାଇଁ ଚେଷ୍ଟା କରିବେ। କାରଣ ଆମେ ବର୍ତ୍ତମାନ ବି ଦେଖୁଛେ ସୀମାରେ ଅନେକ ଆଳୁ ଟ୍ରକ୍ ଅଟକି ରହିଛି ଏବଂ ଆଳୁ ଟ୍ରକ୍ ଲମ୍ବା ସମୟ ଧରି ରାସ୍ତାରେ ଅଟକି ରହିବା ଫଳରେ ରାଜ୍ୟକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏବଂ ଆମେ ସାଧାରଣତଃ ଜାଣିଛେ, ଯେତେବେଳେ ଯୋଗାଣ ବାଧାପ୍ରାପ୍ତ ହୁଏ ଏବଂ ଲୋକଙ୍କର ଚାହିଦା ବଢ଼େ, ସେ ସମୟରେ ଦରଦାମ ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ବର୍ତ୍ତମାନ ଆଳୁ କ୍ଷେତ୍ରରେ ମଧ୍ୟ ସେ ଏକା ସ୍ଥିତି କହିଲେ ଭୁଲ ହେବ ନାହିଁ। କାରଣ ଗୋଟିଏ ପଟେ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ରାଜ୍ୟକୁ ସମସ୍ୟା ଦେଖାଦେଉଛି ଏବଂ ଏପଟେ ଆମେ ଦେଖୁଛେ ରାଜ୍ୟରେ ଆଳୁ କିଲୋ ବର୍ତ୍ତମାନ 50ରୁ 60 ଟଙ୍କାରେ ବିକ୍ରି ହେଲାଣି। ଏଭଳି ପରିସ୍ଥିତିରେ ଖାଉଟି ଚିନ୍ତାରେ ଥିବାବେଳେ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। କିଭଳି ଭାବରେ ଲୋକେ ସୁଲଭ ମୂଲ୍ୟରେ ବା ସୁଲଭ ଦାମରେ ଆଳୁ ପାଇପାରିବେ ସେ ଦିଗରେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ଏଥିପାଇଁ ଆଜି ମୋହନ ମାଝୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଦିଲ୍ଲୀରେ ଭେଟଘାଟ ହୋଇଛି, ସାକ୍ଷାତ ହୋଇଛି ଏବଂ ଆଳୁ ପ୍ରସଙ୍ଗରେ ଉଭୟ ଆଲୋଚନା କରିଛନ୍ତି। ଏବଂ କୁହାଯାଉଛି, ଆଲୋଚନା ସମୟରେ ମୋହନ ମାଝୀ ମମତା ବାନାର୍ଜୀଙ୍କୁ ନିବେଦନ କରିଛନ୍ତି କି ପଶ୍ଚିମବଙ୍ଗ ଦେଇ କେମିତି ଆଳୁ ଟ୍ରକ୍ ଓଡ଼ିଶାରେ ପ୍ରବେଶ କରିବ ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ। ଏବଂ ଆଶା କରାଯାଇପାରେ ମମତା ବାନାର୍ଜୀ ମଧ୍ୟ ରାଜ୍ୟର ସ୍ଥିତିକୁ ବୁଝିପାରୁଥିବେ, ଲୋକେ କିଭଳି ଅସୁବିଧାରେ ଅଛନ୍ତି ବା କେମିତି ଅସୁବିଧାର ସାମ୍ନା କରୁଛନ୍ତି ତାକୁ ହୃଦୟଙ୍ଗମ କରିପାରିଥିବେ ଏବଂ ତାକୁ ଆଧାର କରି କୌଣସି ପଦକ୍ଷେପ ନେବେ। ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ଆଳୁ ଦାମ କମି ଯାଇପାରେ। ତେଣୁ ରାଜ୍ୟର ଉପଭୋକ୍ତା ବା ଖାଉଟି ନିଶ୍ଚୟ ଆଶା କରିବେ 2-3 ଦିନ ଭିତରେ ଆଳୁ ଦର କମସେ କମ ନିୟନ୍ତ୍ରଣକୁ ଆସିଯିବ। ପୂର୍ବରୁ ଯେମିତି 25 ଟଙ୍କା 30 ଟଙ୍କାରେ ଆଳୁ କେଜି ପ୍ରତି ବିକ୍ରି ହେଉଥିଲା, ସେଇ ଦାମରେ ଲୋକେ ପୁଣି କିଣିବେ। କିନ୍ତୁ ବାସ୍ତବରେ ପଶ୍ଚିମବଙ୍ଗ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବା ଯେଉଁ ସବୁ ଟ୍ରକ୍ ଅଟକି ରହିଛି ସେସବୁ ଟ୍ରକ୍କୁ ଓଡ଼ିଶା ଭିତରକୁ ଛାଡ଼ିବା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି, ସେଇ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ସକାରାତ୍ମକ କଥା ବା ସକାରାତ୍ମକ ଦିଗ କୁହାଯାଇପାରେ, ଯେତେବେଳେ ଆଜି ଉଭୟ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ଯାଇଛନ୍ତି, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏବଂ ଉଭୟ ସେଇ ଜାଗାରେ ଅର୍ଥାତ୍ ଦିଲ୍ଲୀରେ ହିଁ ଆଲୋଚନା କରିଛନ୍ତି ବା କଥାବାର୍ତ୍ତା ହୋଇଛନ୍ତି। ଏବଂ କଥାବାର୍ତ୍ତାରେ ଯାହା କୁହାଯାଉଛି କି ମୋହନ ଚରଣ ମାଝୀ ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କି ଆଳୁ ଯୋଗାଣରେ ଯେମିତି ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି ତାକୁ ମମତା ସରକାର ଦୂର କରନ୍ତୁ ଏବଂ ଓଡ଼ିଶାକୁ ଶୀଘ୍ର ଆଳୁ ଟ୍ରକ୍ ପହଞ୍ଚୁ। ତେଣୁ ଏ ଆଲୋଚନା ନିଶ୍ଚୟ ଏକ ସକାରାତ୍ମକ ଆଲୋଚନା ଏବଂ ରାଜ୍ୟବାସୀ ମଧ୍ୟ ଆଶା କରିବେ କି ମମତା ବାନାର୍ଜୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବା ମୋହନ ସରକାରଙ୍କୁ ବା ମୋହନ ଚରଣ ମାଝୀଙ୍କୁ କହିଛନ୍ତି କି କୌଣସି ଆଉ ଅସୁବିଧା ନାହିଁ, ଆମେ ଆଳୁ ଟ୍ରକ୍ ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ। ତେଣୁ ଏ ଦିଗରେ ନିଶ୍ଚୟ ପଶ୍ଚିମବଙ୍ଗ ସରକାର କାର୍ଯ୍ୟ କରିବେ ଏବଂ ପଦକ୍ଷେପ ନେବେ, ଏହି ଆଶା ଏବଂ ବିଶ୍ୱାସ ଆମେ ସମସ୍ତେ କରୁଛେ। କାରଣ ଆମେ ସମସ୍ତେ ଜାଣିଛେ ଆଳୁ କେତେ ଆବଶ୍ୟକୀୟ ଏବଂ ଖାସ କରିକି ଓଡ଼ିଆ ଘରେ ଯେତେବେଳେ ହାଣ୍ଡିଶାଳର କଥା ଆସେ, ବିନା ଆଳୁରେ କୌଣସି ତରକାରୀ ବା କୌଣସି ରୋଷେଇ ସମ୍ଭବ ହୋଇନଥାଏ। ତେଣୁ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ୁଛି। କିନ୍ତୁ ଆଶା କରାଯାଇପାରେ ଆଜିର ଆଲୋଚନା ପରେ ଏଥିରେ କିଛିଟା ବ୍ରେକ୍ ଲାଗିପାରେ ଏବଂ ମମତା ସରକାର ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। ତେବେ ବାସ୍ତବରେ କ'ଣ ଆଲୋଚନା ହୋଇଥିଲା ଉଭୟଙ୍କ ମଧ୍ୟରେ, ଅର୍ଥାତ୍ ମମତା ଏବଂ ମୋହନଙ୍କ ମଧ୍ୟରେ, ସେ ସମ୍ପର୍କରେ ପୁରା ଅପଡେଟ୍ ଦେବା ପାଇଁ ବର୍ତ୍ତମାନ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କେତେ ସମୟ ଧରି ଆଲୋଚନା ହେଲା, କ'ଣ କ'ଣ ବିଷୟରେ ଆଲୋଚନା ହେଲା ଏବଂ ମୋହନ କ'ଣ ସବୁ କହିଲେ, ମମତା କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସଂକ୍ରାନ୍ତରେ କିଛି ଅପଡେଟ୍ ସୂଚନା ଆସିପାରୁଛି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଆଳୁ ସଙ୍କଟ ଦେଖାଦେଇଛି, ବାସ୍ତବିକ ଭାବରେ ବର୍ତ୍ତମାନ ଲଗାତାର ଭାବରେ ଗତ 2ରୁ 3 ଦିନ ଧରି ଏକ ପ୍ରକାର ଉତ୍କଟ ରୂପ ଧାରଣ କରିସାରିଲାଣି। ଏପରି ସମୟରେ ଯେତେବେଳେ ଦିଲ୍ଲୀ ଗସ୍ତରେ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ମମତା ବାନାର୍ଜୀ ମଧ୍ୟ ଯାଇଛନ୍ତି, ସେହି ସମୟରେ ପାଖାପାଖି 15 ମିନିଟ୍ରୁ ଅଧିକ ସମୟ ଧରି ଆଲୋଚନା ହେଇଥିବା ନେଇ ସୂଚନା ରହିଛି। ଏବଂ ମୋହନ ମାଝୀ ଯେ ବର୍ତ୍ତମାନ ସମୟରେ ରାଜ୍ୟରେ ଆଳୁ ସଙ୍କଟ କିଭଳି ଭାବରେ ଦେଖାଦେଇଛି, କ'ଣ ସମସ୍ୟା ରହିଛି, ଯେଉଁ ବର୍ଡର ଏରିଆରେ ଆଳୁ ଗାଡ଼ି ଯେହେତୁ ପଶ୍ଚିମବଙ୍ଗ ସରକାର ଛାଡ଼ୁନାହିଁ, ତେଣୁ ତାକୁ ନେଇ କିଭଳି ଭାବରେ ବର୍ତ୍ତମାନ ସମୟରେ ହାଇ ରେଟ୍, ଅର୍ଥାତ୍ ଓଡ଼ିଶାରେ ଖାଉଟିମାନେ କିଭଳି ଅସୁବିଧାର ସମ୍ମୁଖୀନ ରହୁଛନ୍ତି ଏବଂ ଦର କିଭଳି ଭାବରେ ଆଳୁ ଦର ବଢ଼ିଯାଇଛି, ସେଥିପାଇଁ ସିଧାସଳଖ ସବୁ ଦିଗରୁ ମମତା ବାନାର୍ଜୀଙ୍କୁ ସମସ୍ୟା କିଭଳି ଭାବରେ ତାଙ୍କୁ ଅବଗତ କରାଇଛନ୍ତି ଯେ ବର୍ତ୍ତମାନ ଆଳୁ ସଙ୍କଟ କିଭଳି ଭାବରେ ରହିଛି ଓଡ଼ିଶାରେ ଏବଂ ଏହାର ସ୍ଥାୟୀ ସମାଧାନ ଦିଗରେ କିଭଳି ଭାବରେ ପଦକ୍ଷେପ ନିଆଯିବ, ୟାକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ କିଭଳି ଭାବରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି ତାକୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ, ସେ ଦିଗରେ ସବିଶେଷ ଭାବରେ ମୋହନ ମାଝୀ ଏକ ପ୍ରକାର ନିବେଦନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନ୍ୟପଟେ ଯାହା ସୂଚନା ରହିଛି, ଦିଲ୍ଲୀ ଦରବାରରୁ ଯାହା ଖବର ଆସୁଛି ଯେ ମମତା ବାନାର୍ଜୀ ମଧ୍ୟ ଏ ଦିଗରେ ସକାରାତ୍ମକ ଢଙ୍ଗରେ ତାଙ୍କୁ ଆଶ୍ୱାସନା ଦେଇଥିବା ନେଇ ଯାହା ସୂଚନା ଆସୁଛି। କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଆଳୁ ସଙ୍କଟ ଦେଖାଦେଇଛି, ଆପଣ ଜାଣିଥିବେ ଯେ ଓଡ଼ିଶାରେ କିଭଳି ଭାବରେ ସ୍ଥିତି ରହିଛି, ତେଣୁ ରାଜ୍ୟ ସରକାରଙ୍କ ଉପରେ ଏବଂ ଖାଦ୍ୟ ଯୋଗାଣ ବିଭାଗ ଉପରେ ମଧ୍ୟ ଏକ ପ୍ରକାର ଚାପ ସୃଷ୍ଟି ରହିଛି ଲଗାତାର ଭାବରେ ଗତ 2-3 ଦିନ ଧରି, କାରଣ ମାର୍କେଟରେ ବର୍ତ୍ତମାନ ଏକ ପ୍ରକାର ଆଳୁ ଆଉ ମିଳୁନାହିଁ ଏବଂ ଯେଉଁ ଜାଗାରେ ବି ମିଳୁଛି ପାଖାପାଖି କେଉଁଠି 50 ଟଙ୍କା, କେଉଁଠି 55 ଟଙ୍କା, କେଉଁଠି 60 ଟଙ୍କା। ତେଣୁ ଏଭଳି ସମୟରେ ଖାଉଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏମର୍ଜେନ୍ସି ଭାବରେ ଆଜି ଯାହା ସକାଳ ପହରୁ ଆମ ପାଖରେ ଅପଡେଟ୍ ଆମେ ଖବର ଦେଉ, ଖାଉଟି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏମର୍ଜେନ୍ସି ଭାବରେ ଆଜି ଯାହା ସକାଳ ପହରୁ ଆମ ପାଖରେ ଅପଡେଟ୍ ଆମେ ଖବର ଦେଉଛୁ ପ୍ରତି ବୁଲେଟିନରେ, କିଛି ଗଳା ବାଟରେ ଅର୍ଥାତ୍ ମେନ୍ ରାସ୍ତାରେ ନ ଆସି, ହାଇୱେରେ ନ ଆସି ଅନ୍ୟ କିଛି ରୁଟ୍ରେ ବର୍ତ୍ତମାନ ଯେମିତିକି ଭୁବନେଶ୍ୱର ଆଇଗିଣିଆରେ 8ଟି ଗାଡ଼ି ଆସିଛି, ସେମିତି କଟକକୁ ମଧ୍ୟ ଆସିଛି, ଅନେକ ଜିଲ୍ଲାକୁ। ତାହା ମଧ୍ୟ କ'ଣ ନା ଯେଉଁ ବ୍ୟବସାୟୀ ସଂଘ ରହିଛି ସେମାନେ ନିଜସ୍ୱ ଉଦ୍ୟମରେ।
କିନ୍ତୁ ଦୁଷ୍ମନ୍ତ, ଏହା ସମୁଦ୍ରକୁ ଶଙ୍ଖେ କୁହାଯାଇପାରେ, କାରଣ ରାଜ୍ୟକୁ ଦୈନିକ 50ରୁ 60 ଟ୍ରକ୍ ଆଳୁ ଆସିଥାଏ। ଯେତେବେଳେ ଆଜି 8ଟି ଟ୍ରକ୍ ମାତ୍ର ଆଳୁ ଆସିଛି, ତେଣୁ ଏ ସଙ୍କଟକୁ ଦୂର କରିପାରିବ ନାହିଁ। ତେଣୁ ଆମେ ଆଶା କରିବା ଆଜିର ଆଲୋଚନା ଫଳପ୍ରଦ ହୋଇଥିବ ନିଶ୍ଚୟ ଏବଂ ମମତା ବାନାର୍ଜୀ ନିଶ୍ଚୟ ଆଳୁ କିଭଳି ଭାବରେ ରାଜ୍ୟରେ ସମାଧାନ ହେବ ବା ଆମ ରାଜ୍ୟରେ ଏହାର ପ୍ରଭାବ ନ ପଡ଼ିବ ସେ ଦିଗରେ ପଦକ୍ଷେପ ନେବେ ଏବଂ ଅଟକି ରହିଥିବା ଟ୍ରକ୍ ସବୁକୁ ଛାଡ଼ିବା ପାଇଁ ନିଷ୍ପତ୍ତି।